ଜୟ ହିନ୍ଦ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, OSSC ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଜାରି କରାଯାଇଛି, ଯେଉଁଥିରେ ରହିଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ରହିଛି, ଓକେ। ଆଉ ଆପଣମାନଙ୍କର ଜାଣିବା ନିହାତି ଦରକାର। ତାହା ରହୁଛି ଆପଣଙ୍କର ଯେଉଁ କମ୍ବାଇନ୍ ଏକ୍ଜାମ୍ ହେବା ପାଇଁ ଯାଉଛି, ଯେଉଁଥିରେ clerk cum librarian, junior typist, junior stenographer, store keeper, junior store keeper vacancy ଆସିଥିଲା, ଯାହାର କମ୍ବାଇଣ୍ଡ ଏକ୍ଜାମ୍ ହେବା ପାଇଁ ଯାଉଛି, ଓକେ। ଏଥିରେ ଇମ୍ପୋର୍ଟାଣ୍ଟ କଥା କ'ଣ ରହିଲା ପିଲାମାନେ? ଯେତେବେଳେ ସ୍କିଲ୍ ଟେଷ୍ଟ ପାଇଁ ନା, ଇମ୍ପୋର୍ଟାଣ୍ଟ କଥା ପିଲାମାନେ ଏଇଟା ଜାଣିବା ଦରକାର ଆମର। ସ୍କିଲ୍ ଟେଷ୍ଟ ପାଇଁ ଯେତେବେଳେ ଯାଉଛେ, ଯେଉଁମାନେ ପ୍ରିରୁ ମେନ୍ ପାଇଁ କ୍ୱାଲିଫାଏ କରିବେ, ସେତେବେଳେ ପିଲାମାନେ 25 ଟାଇମ୍ସ ପିଲାଙ୍କୁ ସେ ମେନ୍ ପାଇଁ ନେବ, ଓକେ। ଆଉ ସ୍କିଲ୍ ଟେଷ୍ଟ ପାଇଁ, ଓକେ, ସ୍କିଲ୍ ଟେଷ୍ଟ ପାଇଁ ପିଲାମାନେ ଯେଉଁମାନେ ମେନ୍ରେ କ୍ୱାଲିଫାଏ କରିବେ, ମେନ୍ର 15% ପିଲାଙ୍କୁ ସେ କ'ଣ କରିବ, ମାନେ ଭ୍ୟାକେନ୍ସିର 15% ପିଲାଙ୍କୁ ସେ, ମାନେ ଗୋଟେ ପୋଷ୍ଟ ପାଇଁ 15 ଜଣଙ୍କୁ। ଆଗରୁ 5 ଟାଇମ୍ସ, 3 ଟାଇମ୍ସ ଏମିତି ରହୁଥିଲା, ଓକେ। ବର୍ତ୍ତମାନ 15 ଟାଇମ୍ସ ପିଲାଙ୍କୁ, ପର୍ ଭ୍ୟାକେନ୍ସିର 15 ଟାଇମ୍ସ ପିଲାଙ୍କୁ ସେ କ'ଣ କରିବ, ଆପଣଙ୍କର ନେକ୍ସଟ ଯେଉଁଟାକି ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ ଡାକିବ। ତା ରିଜନ୍ କ'ଣ? ତା ରିଜନ୍ ହେଉଛି ପିଲାମାନେ, ସେ କ'ଣ କରିଛି ନା, ଏଥିରେ ଦୁଇଟି ଅପଡ଼େଟ୍ ଆସିଛି। ଏଇଟା ତ ରହିଲା ଫାର୍ଷ୍ଟ। ସେକେଣ୍ଡ ଅପଡ଼େଟ୍ ରହୁଛି ପିଲାମାନେ, ଆପଣଙ୍କୁ ରିଲାକ୍ସ କରାଯାଇଛି। ରିଲାକ୍ସ କେଉଁଥିରେ କରାଯାଇଛି? ଆମେ ସ୍ପେଶାଲି ଟାଇପିଷ୍ଟ କଥା ଦେଖିବା। ଟାଇପିଂ ଟେଷ୍ଟରେ କ'ଣ ଥିଲା ନା, ଆଗରୁ ପିଲାମାନେ 500 ୱାର୍ଡ଼ 10 ମିନିଟ୍ରେ ଥିଲା, ମାନେ approx 50 word per minute, okay. 50 word per minute ମତଲବ କି SSC ତ 35 word per minute ନେଉଛି। ଏନି ଅଦର ଏକ୍ଜାମ୍ ସେଣ୍ଟ୍ରାଲରେ ଦେଖିବା 35 ପର୍ ମିନିଟ୍, ବଟ୍ ଓଡ଼ିଶାରେ 50 ୱାର୍ଡ଼ ପର୍ ମିନିଟ୍। ଯାହା ତ କାମ ହେଉଛି ଛାଡ଼ନ୍ତୁ, କିନ୍ତୁ 50 ୱାର୍ଡ଼ ପର୍ ମିନିଟ୍ ତାଙ୍କର ଦରକାର, ଓକେ। ତ ଇଏ ଗଲା। ତ ବର୍ତ୍ତମାନ ତାକୁ ସେ କ'ଣ କରିଦେଇଛି? 370 words in 10 minute, that means per minute ଆପଣଙ୍କୁ 37 ୱାର୍ଡ଼ କାଉଣ୍ଟ କରିବା ପାଇଁ ପଡ଼ିବ, ଓକେ, ଟାଇପ୍ କରିବା ପାଇଁ ପଡ଼ିବ। ତ ୟାର ରୁଲ୍ ମାଇନସ୍ ମାର୍କିଂ ଏଥିରେ କିଛି ବି ନାହିଁ, ଓକେ। ଆପଣଙ୍କୁ ଟାଇମିଂ ଭିତରେ ଏତିକି ୱାର୍ଡ଼ ଟାଇପ୍ କରିବାର ଅଛି। ଦେନ୍ ଓଡ଼ିଆ ଟୁ ଇଂଲିଶ ଆପଣଙ୍କୁ କରିବାକୁ ପଡ଼ିବ, ଓଡ଼ିଆ ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ, ଓଡ଼ିଆ ଟାଇପ୍ କରିବା ପାଇଁ ପଡ଼ିବ, ଯେଉଁଥିରେ 25 ମିନିଟ୍ରେ ଆପଣଙ୍କୁ 65 ୱାର୍ଡ଼ କରିବା ପାଇଁ ପଡ଼ିବ, ମତଲବ କି 20 ୱାର୍ଡ଼ ପର୍ ମିନିଟ୍ ଆପଣଙ୍କୁ କରିବା ପାଇଁ ପଡ଼ିବ। ଏଇଟା ଥିଲା ପୂର୍ବରୁ, ଓକେ। ତ ବର୍ତ୍ତମାନ କ'ଣ କରିଦେଇଛି? ତାକୁ 400 ୱାର୍ଡ଼ ପର୍ ମିନିଟ୍ କରିନେଇଛି, ଓକେ। ତ ଯଦି 400 ୱାର୍ଡ଼ ପର୍ ମିନିଟ୍ କରିଦେଉଛି, ତ 2500କୁ 100, ତ 8, ଓକେ, that means 25 ଆପଣଙ୍କର ସ୍ପିଡ଼ ଆପ୍ରୋକ୍ସ ଆସିଗଲେ ଆପଣମାନେ କରିପାରିବେ, ଓକେ। କିଛି ଅସୁବିଧା ନାହିଁ। 625 ହେଉଛି 25। ତ ଓକେ, ତ ବର୍ତ୍ତମାନ ଇଏ ଦେଖିଲା ଯେ ଆମ ଏଠି 400 ୱାର୍ଡ଼ ପର୍ ମିନିଟ୍, 400 ୱାର୍ଡ଼ ଟୋଟାଲ୍ 25 ମିନିଟ୍ରେ 400 ୱାର୍ଡ଼ କରିବାର ଅଛି। ତ ଏଠି ଆମକୁ ଆଗରୁ ଥିଲା 500 ୱାର୍ଡ଼, ଯେଉଁଥିରେ 20 ରହିଥିଲା। ତ ବର୍ତ୍ତମାନ ଆଉ 100 ୱାର୍ଡ଼ କମେଇ ଦେଲା, that means 16 ଆପଣଙ୍କର ସ୍ପିଡ଼ ଆସିଯିବ। 16 ୱାର୍ଡ଼ ପର୍ ମିନିଟ୍ ଆପଣଙ୍କର ଆସିଯିବ ସ୍ପିଡ଼ ଯଦି ଅଛି, ଦେନ୍ ଆପଣମାନେ କରିପାରିବେ। ଆକୁ ଓଡ଼ିଆ ଟାଇପିଂ କରିବାକୁ ପଡ଼ିବ, ଇଂଲିଶ ଟାଇପିଂ ଆପଣ ଆସିବ 370 ୱାର୍ଡ଼ 10 ମିନିଟ୍, ତାଠି 37 ୱାର୍ଡ଼ ପର୍ ମିନିଟ୍ ଆପଣଙ୍କର ସ୍ପିଡ଼କୁ କୋହଳ କରାଯାଇଛି, ଓକେ। ତ ବର୍ତ୍ତମାନ ଏହା କାହିଁକି କରାଯାଇଛି, ତା ରିଜନ୍ ମଧ୍ୟ ସେ କହିଛି ଯେ ଯେତିକି ପିଲାଙ୍କୁ ସେ ସର୍ଟଲିଷ୍ଟ କଲା ଆଉ ପିଲାମାନେ କ୍ୱାଲିଫାଏ କରିପାରିଲେ ନାହିଁ, ତ କମିଶନ କ'ଣ କରିଛି, ତାକୁ ଦୃଷ୍ଟିରେ ରଖିକି ୟାକୁ ରିଲାକ୍ସ କରିନେଇଛି। ତା ସହିତ ଯେଉଁମାନେ ଆଗରୁ ଥିଲା ସର୍ଟ ହ୍ୟାଣ୍ଡ, ଯେଉଁମାନେ ଷ୍ଟେନୋଗ୍ରାଫି କରୁଥିଲେ, 5 ମିନିଟ୍ରେ 80 ୱାର୍ଡ଼ ପର୍ ମିନିଟ୍ ରହିଥିଲା, 25 ମିନିଟ୍ ଭିତରେ କମ୍ପ୍ୟୁଟର ଟ୍ରାନ୍ସଲେଟ୍ କରୁଥିଲେ। ତ ଓଡ଼ିଆକୁ 5 ମିନିଟ୍ରେ 80 ୱାର୍ଡ଼ ପର୍ ମିନିଟ୍, 35 ମିନିଟ୍ ଦିଆଯାଉଥିଲା। ତ ବର୍ତ୍ତମାନ 70 ୱାର୍ଡ଼ କରାଯାଇଛି, ଏଇଟାକୁ 80ଟାକୁ 70 ୱାର୍ଡ଼ କରିଦେଇଛନ୍ତି, ଓକେ। ତ ଯେଉଁମାନେ ଷ୍ଟେନୋଗ୍ରାଫି, ଭାଇ ସରି ଫର୍ that, ମୋର ଷ୍ଟେନୋଗ୍ରାଫିର କିଛି ବି ନଲେଜ୍ ନାହିଁ, ତ ମୁଁ ଆକୁ ଭଲସେ ଏକ୍ସପ୍ଲାନେସନ୍ କରିପାରୁନାହିଁ। ତ ଟାଇପିଂ କଥା ଦେଖିବା। ଟାଇପିଂ ଯେଉଁମାନେ ଟାଇପିଷ୍ଟ ଅଛ, ତ ଆପଣମାନେ ଆପଣମାନଙ୍କର ସ୍ପିଡ଼କୁ ଆଉ ଟିକେ ଭଲସେ କର, ଓକେ। କାରଣ ଦେଖ, ପିଲା କ୍ୱାଲିଫାଏ କରିପାରୁନାହାନ୍ତି। ଯଦି ଆପଣ ସିମ୍ପଲି କ୍ୱାଲିଫାଏ କରୁଛନ୍ତି ନା, ଦେନ୍ ଚାକିରି ପାଇବାଟା ସୁନିଶ୍ଚିତ, ଓକେ। କାରଣ କ୍ୟାଣ୍ଡିଡେଟ୍ ହିଁ ମିଳୁନାହାନ୍ତି। ଯଦି ଆପଣ ଆକୁ କ୍ୱାଲିଫାଏ କରିନେଉଛନ୍ତି, ଦେନ୍ ଆପଣମାନେ ଗୋଟେ ପ୍ରକାର ସିଓର ହେଇଯିବ ଯେ you can get the job, okay. ତ ଦେଖ, ଏଇଟା ସିଓର ଜବ୍ ପାଇବାର ଗୋଟେ ବଢ଼ିଆ ପସିବିଲିଟି ଅଛି, ଯଦି ଆପଣଙ୍କ ପାଖରେ ଟାଇପିଂର ନଲେଜ୍ ଅଛି, ଟାଇପ୍ ଆପଣ କରିପାରୁଛନ୍ତି। ସିମ୍ପଲି ଏକ୍ଜାମ୍ କ୍ୱାଲିଫାଏ କର। ଏକ୍ଜାମ୍ରେ ମଧ୍ୟ ସେ କ'ଣ କଲା? 25 ଟାଇମ୍ସ ନେଇଗଲା, ଏବାଟେ 15 ଟାଇମ୍ସ ପିଲାଙ୍କୁ ନେବ, ବାସ୍। ଆପଣଙ୍କ ପାଖରେ ଯଦି କମ୍ପ୍ୟୁଟର ନଲେଜ୍, ଟାଇପିଂ ଟିକେ ସ୍ପିଡ଼ ଅଛି, then you can achieve, okay. ତ ଇଏ ଥିଲା ଅପଡ଼େଟ୍ ରିଗାର୍ଡ଼ିଂ OSSC। ବହୁତ ବଡ଼ ଅପଡ଼େଟ୍ ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଇଏ, ଓକେ। I Hope ସମସ୍ତେ ବର୍ତ୍ତମାନ ଲାଗିଯିବ ନିଜ ନିଜର ପ୍ରିପାରେସନ୍ରେ, ଜମାରୁ ବି ଢିଲା ଦିଅ ନାହିଁ ଭାଇ। ଏଇଟା ହେଉଛି ତୁମର ଗୋଲ୍ଡେନ୍ ଇୟର୍। 2023 ଗଲା ପରେ ନା ଆଉ ଚାକିରି କି ସ୍ୱପ୍ନ ଦେଖିବନି ଭାଇମାନେ, ଓକେ। ଚାକିରି ଭୁଲିଯିବ 2023 ଗଲା ପରେ, କାରଣ 2024 ହେଉଛି ଇଲେକ୍ସନ୍, ଆଉ ଇଲେକ୍ସନ୍ର 4 ବର୍ଷ ଯାଏ ଭାଇ ଭ୍ୟାକେନ୍ସି ଆସିବାର ଚାନ୍ସେସ୍ ହିଁ ନାହିଁ। ତ ନିଜର ଜାନ୍ ଲଗେଇ ଦିଅ ଏଠି। ଏଇ ବର୍ଷ ଦେଖ, SSC vacancy, ସେଣ୍ଟ୍ରାଲ ଲେଭେଲରୁ ଅନେକ ଗୁଡ଼ିଏ ଭ୍ୟାକେନ୍ସି, ଆମର ଷ୍ଟେଟ୍ ଲେଭେଲରୁ ଅନେକ ଗୁଡ଼ିଏ ଭ୍ୟାକେନ୍ସି। କରପ୍ସନ୍ ବାଟ ତାକୁ ଛାଡ଼ିଦିଅ ଭାଇ। ତୁମର ଗୋଟେ ପୋଷ୍ଟ ଦରକାର, ଗୋଟେ ପୋଷ୍ଟ ତ ଫାଙ୍କା ଥିବ ନା। ତ ନିଜକୁ ମେହନତ କରି ପ୍ରିପାରେସନ୍ କର। କେତେଟା କରପ୍ସନ୍ ହେଇଗଲା, କିଏ କରପ୍ସନ୍ ହେଇଗଲା, ପୋଷ୍ଟ ବିକ୍ରି ହେଇଗଲା, ଭାଇ କ'ଣ ତମ ପୋଷ୍ଟଟା ତ ବିକ୍ରି ହେଇନି ନା। ତୁମର ତ ସିଙ୍ଗଲ ପୋଷ୍ଟ ଦରକାର, ଫାଇଟ୍ କର। ଓକେ, ତ ଲାଗି ପଡ଼। ଏଇ ବର୍ଷଟି ଭାଇ ଗୋଲ୍ଡେନ୍ ଇୟର୍। ୟା ପରେ ଭୁଲିଯିବ, ମୁଁ କହିଦେଲି ନା, ୟା ପରେ ଭୁଲିଯିବ, ସର୍ଭିସ୍ ବାହାରିବ ହିଁ ନାହିଁ। ଓକେ, ତ don't waste your valuable time. Keep practice, keep patience, କନସିଷ୍ଟେନ୍ସିର ସହିତ ପ୍ରାକ୍ଟିସ୍ କରିଚାଲ and definitely have result. Okay, till then ମୁଁ ରହୁଛି। ନେକ୍ସଟ ଭିଡ଼ିଓରେ କିଛି ଅପଡ଼େଟ୍ ସହିତ ଆସିବା। Till then, bye, take care. ଜୟ ହିନ୍ଦ, ଜୟ ଭାରତ।